ରାଜ୍ୟର ବିଶିଷ୍ଟ ସମାଜସେବୀ ତଥା ସମାଜ ସୁଧାରକ, ଏବିଭିପିର ପୂର୍ବତନ ସଂଗଠନ ସମ୍ପାଦକ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ସ୍ମୃତିରେ ବ୍ୟାଖ୍ୟାନମାଳା ଆୟୋଜିତ ହୋଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ନ୍ୟାୟାଧୀଶ ଜଷ୍ଟିସ୍ ଦେବପ୍ରିୟ ଚୌଧୁରୀ, ବରିଷ୍ଠ ପତ୍ରକାର ତଥା ପୂର୍ବତନ ରାଜ୍ୟସଭା ସାଂସଦ ସ୍ୱପନ ଦାସଗୁପ୍ତା ଉପସ୍ଥିତ ଥିଲେ। ତେବେ ନ୍ୟାସନାଲିଜିମ୍ ଇନ୍ ନ୍ୟୁ ଇଣ୍ଡିଆ ବିଷୟରେ ଅଭିଭାଷଣ ରଖିଛନ୍ତି। କୁମାର କୃଷ୍ଣଚନ୍ଦ୍ର ରାୟ ଜଣେ ଅଦ୍ୱିତୀୟ ସଂଗଠକ ଥିଲେ। ସାମାଜିକ ବ୍ୟବସ୍ଥା ପ୍ରତି ଥିବା କର୍ତ୍ତବ୍ୟକୁ ସେ ପ୍ରାଥମିକତା ଦେଉଥିଲେ। ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କ ପଥ ପ୍ରଦର୍ଶକ ରହିଥିଲେ।
କୁମାର କୃଷ୍ଣଚନ୍ଦ୍ର ରାୟ ଆମର ଅତି ପ୍ରିୟ କୃଷ୍ଣ ଭାଇ। ଏଭଳି ଆତ୍ମୀୟତାପୂର୍ଣ୍ଣ ବ୍ୟବହାର ମୋ ଜୀବନରେ ତ ମୁଁ କାହାର ଦେଖିନି। କେବଳ ମୁଁ ନୁହେଁ, ମୋ ପରିବାର ସହିତ ତାଙ୍କର ଯେଉଁ ସମ୍ବନ୍ଧ, ସେ ଚିରକାଳ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ସ୍ମୃତି ମୋର ତାଙ୍କ ପାଖରେ ରହିବ।
କୃଷ୍ଣ ଭାଇ ସବୁବେଳେ ସମସ୍ତଙ୍କୁ ନ୍ୟାସନାଲିଜିମ୍ ଉପରେ ବହୁତ ବିଚାର ଦେଇଛନ୍ତି, କହିଛନ୍ତି, ବୁଝେଇଛନ୍ତି, ପିଲାମାନଙ୍କୁ ଏ ବିଷୟରେ ପ୍ରୋତ୍ସାହନ ଦେଇଛନ୍ତି। ସେ ନ୍ୟାସନାଲିଜିମ୍ ଥଟ୍ରେ ପିଲାମାନଙ୍କୁ କିଭଳି ଆଗକୁ ନିଆଯାଇପାରିବ, ସେ ବହୁ ଆଗରୁ ଚିନ୍ତା କରୁଥିଲେ, ଯେଉଁଟାକି ଆମେ ଆଜି ଚିନ୍ତା କରୁଛୁ।
ରାଜ୍ୟର ବିଶିଷ୍ଟ ସମାଜସେବୀ ତଥା ସମାଜ ସୁଧାରକ, ଏବିଭିପିର ପୂର୍ବତନ ସଂଗଠନ ସମ୍ପାଦକ କୁମାର କୃଷ୍ଣଚନ୍ଦ୍ର ରାୟଙ୍କ ସ୍ମୃତିରେ ବ୍ୟାଖ୍ୟାନମାଳା ଆୟୋଜିତ ହୋଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ନ୍ୟାୟାଧୀଶ ଜଷ୍ଟିସ୍ ଦେବପ୍ରିୟ ଚୌଧୁରୀ, ବରିଷ୍ଠ ପତ୍ରକାର ତଥା ପୂର୍ବତନ ରାଜ୍ୟସଭା ସାଂସଦ ସ୍ୱପନ ଦାସଗୁପ୍ତା ଉପସ୍ଥିତ ଥିଲେ। ତେବେ ନ୍ୟାସନାଲିଜିମ୍ ଇନ୍ ନ୍ୟୁ ଇଣ୍ଡିଆ ବିଷୟରେ ଅଭିଭାଷଣ ରଖିଛନ୍ତି। କୁମାର କୃଷ୍ଣଚନ୍ଦ୍ର ରାୟ ଜଣେ ଅଦ୍ୱିତୀୟ ସଂଗଠକ ଥିଲେ। ସାମାଜିକ ବ୍ୟବସ୍ଥା ପ୍ରତି ଥିବା କର୍ତ୍ତବ୍ୟକୁ ସେ ପ୍ରାଥମିକତା ଦେଉଥିଲେ। ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କ ପଥ ପ୍ରଦର୍ଶକ ରହିଥିଲେ।
କୁମାର କୃଷ୍ଣଚନ୍ଦ୍ର ରାୟ ଆମର ଅତି ପ୍ରିୟ କୃଷ୍ଣ ଭାଇ। ଏଭଳି ଆତ୍ମୀୟତାପୂର୍ଣ୍ଣ ବ୍ୟବହାର ମୋ ଜୀବନରେ ତ ମୁଁ କାହାର ଦେଖିନି। କେବଳ ମୁଁ ନୁହେଁ, ମୋ ପରିବାର ସହିତ ତାଙ୍କର ଯେଉଁ ସମ୍ବନ୍ଧ, ସେ ଚିରକାଳ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ସ୍ମୃତି ମୋର ତାଙ୍କ ପାଖରେ ରହିବ।
କୃଷ୍ଣ ଭାଇ ସବୁବେଳେ ସମସ୍ତଙ୍କୁ ନ୍ୟାସନାଲିଜିମ୍ ଉପରେ ବହୁତ ବିଚାର ଦେଇଛନ୍ତି, କହିଛନ୍ତି, ବୁଝେଇଛନ୍ତି, ପିଲାମାନଙ୍କୁ ଏ ବିଷୟରେ ପ୍ରୋତ୍ସାହନ ଦେଇଛନ୍ତି। ସେ ନ୍ୟାସନାଲିଜିମ୍ ଥଟ୍ରେ ପିଲାମାନଙ୍କୁ କିଭଳି ଆଗକୁ ନିଆଯାଇପାରିବ, ସେ ବହୁ ଆଗରୁ ଚିନ୍ତା କରୁଥିଲେ, ଯେଉଁଟାକି ଆମେ ଆଜି ଚିନ୍ତା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।